ଖବରକୁ। ପୋସ୍କୋ ପ୍ରକଳ୍ପକୁ ପୁଣି ଥରେ ରାଜ୍ୟ ସରକାର କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରକଳ୍ପକୁ ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ ମିଳିବା ପରେ ପ୍ରସ୍ତାବିତ ଅଞ୍ଚଳରେ ଜଙ୍ଗଲ ଆଇନ ଓ ଆଦିବାସୀ ଆଇନର ଉଲ୍ଲଂଘନ ହୋଇନାହିଁ ବୋଲି ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବାକୁ କେନ୍ଦ୍ର ପରିବେଶ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ରାଜ୍ୟ ସରକାର ଏ ବିଷୟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ହେବାକୁ ଥିବା ପୋସ୍କୋ ପ୍ରକଳ୍ପର ଦୀର୍ଘ ଦିନର ଅନିଶ୍ଚିତତା ପରେ ଏବେ ଏହାକୁ ଆଉଥରେ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। ପ୍ରସ୍ତାବିତ ଅଞ୍ଚଳରେ ଜଙ୍ଗଲ ଆଇନ ଓ ଆଦିବାସୀ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯାଇଛି କି ନାହିଁ, ଏହା ଉପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର। ରାଜ୍ୟ ସରକାର ଏହି ରିପୋର୍ଟ ପ୍ରସ୍ତୁତ କରିବାକୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ କହିଲେ। ଏବେ ରାଜ୍ୟ ସରକାର ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ପାଖରେ ଦାଖଲ କରିଛନ୍ତି।
ରିପୋର୍ଟ ପଠାଇ ଦିଆଯାଇଛି। ନା, ଆଦିବାସୀ ତ ସେଠି ନାହାନ୍ତି ବୋଲି ଆମର କଲେକ୍ଟରଙ୍କ ରିପୋର୍ଟରୁ ଯାହା ଆସିଛି।
ରିପୋର୍ଟରେ ରାଜ୍ୟ ସରକାର ଚଞ୍ଚକତା କରିଛନ୍ତି ବୋଲି ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଆଶଙ୍କା କରିଥିଲା। ପ୍ରସ୍ତାବିତ ଅଞ୍ଚଳରେ ଜଙ୍ଗଲ ଜମିରେ ସ୍ଥାନୀୟ ଲୋକ ନିର୍ଭର କରୁଛନ୍ତି ଏବଂ ଆଦିବାସୀ ଲୋକ ମଧ୍ୟ ଏହି ଅଞ୍ଚଳରେ ରହୁଛନ୍ତି ବୋଲି ଢିଙ୍କିଆ ଓ ଗୋବିନ୍ଦପୁର ଗାଁରେ ପଲ୍ଲୀ ସଭା ମାଧ୍ୟମରେ ଜଣାଗଲା। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ରିପୋର୍ଟ ପଲ୍ଲୀ ସଭା ବିରୋଧରେ। ସରକାରଙ୍କ ରିପୋର୍ଟ ଅନୁସାରେ ସବୁକିଛି ଠିକ୍ ଅଛି ଏବଂ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ।
ନା, ଜଙ୍ଗଲ ପରିବେଶ ବିଭାଗ କିଛି ରିପୋର୍ଟ ମାଗିନଥିଲେ। ଜଙ୍ଗଲ ପରିବେଶ ବିଭାଗ ସେମାନେ ଚାହିଁଥିଲେ ଯେ ଏହା ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ ଫରେଷ୍ଟ ରାଇଟ୍ ଆକ୍ଟ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇଥିବା ଦରକାର ଏବଂ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ଫରେଷ୍ଟ ରାଇଟ୍ସ ଆକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଛି।
ରାଜ୍ୟ ସରକାରଙ୍କ ରିପୋର୍ଟ ପରେ ଏବେ ବଲ୍ କେନ୍ଦ୍ର ସରକାରଙ୍କ କୋର୍ଟରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ନଜର ଦେବା ପାଇଁ ଜୟରାମ ରମେଶ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ସାରିଲେଣି। ଏବେ ଅପେକ୍ଷା ଆଗାମୀ ନିଷ୍ପତ୍ତିକୁ। ସମସ୍ତଙ୍କ ନଜର ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋର ଭାଗ୍ୟ ଉପରେ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।